ହଳଦୀ ଯାହାକି ବର୍ଣ୍ଣନା କରାଯାଇଛି ଆୟୁର୍ବେଦ ମତରେ, ତାର ଅନେକ ଔଷଧୀୟ ଗୁଣ ରହିଛି। ଯେଉଁ ଔଷଧୀୟ ଗୁଣ କି ହଳଦୀର ପତ୍ରରେ ଯଦି ଆମେ ପ୍ରସ୍ତୁତ କରିବା, ମାସ ଅର୍ଥାତ୍ ବିରିରେ ପ୍ରସ୍ତୁତ ହୋଇଥିବା ପିଠା ମାସର ଗୋଟିଏ ଗୁଣ ରହିଛି ଆୟୁର୍ବେଦ ମତରେ, ଯାହାକି ଗୋଡ଼ ହାତ ବିଭିନ୍ନ ପ୍ରକାର ସନ୍ଧିସ୍ଥଳ ଏଗୁଡ଼ିକରେ ବିରି ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ଆମକ୍ରିୟା ଉତ୍ପନ୍ନ ହୋଇଥାଏ, ଯାହାଦ୍ୱାରା କି ଦୋଷ ଗୁଡ଼ିକ ଯେଉଁ କହନ୍ତି ତ୍ରିଦୋଷ, ବାତ, ପିତ୍ତ, କଫ, ଏଗୁଡ଼ିକ ଏକତ୍ରିତ ହୋଇକରି ସନ୍ଧି ସ୍ଥାନରେ ବିଭିନ୍ନ ପ୍ରକାର ବିଷାକ୍ତ ତାର ଯେଉଁ ପ୍ରଭାବ ସୃଷ୍ଟି ହୋଇଥାଏ। ତେଣୁ ହଳଦୀର ଗୋଟିଏ ଆଣ୍ଟିସେପ୍ଟିକ୍ ଗୁଣ ତା ଦେହରେ ରହିଛି, ଆଣ୍ଟିବାୟୋଟିକ୍ସ ଗୁଣ ରହିଛି। ତେଣୁ ହଳଦୀ ପତ୍ର ଦ୍ୱାରା ପ୍ରସ୍ତୁତ ହୋଇଥିବା ଏ ପିଠା ଏଇ ଶୀତର ପ୍ରାରମ୍ଭରେ ଯଦି ଆମେ ତାକୁ ସେବନ କରିବା, ତାହେଲେ ଶରୀର ଉପରେ ତାର ଗୋଟେ ସୁପ୍ରଭାବ ପଡ଼ିଥାଏ। ତେଣୁ ଆମର ଯେତେ ପର୍ବପର୍ବାଣୀ ରହିଛି, ଆମର ଦେଖନ୍ତୁ ଶୀତ ଦିନେ ପଡ଼ୁଥିବା ଯେତେ ପର୍ବପର୍ବାଣୀ, ଏ ପର୍ବପର୍ବାଣୀରେ ଆମେ ଯେତେ ପ୍ରକାର ଭୋଜନ କରିଥାଉ, ଏଇ ପିଠା ଖାଇବା ଦ୍ୱାରା ଆମ ଶରୀରର ମଧ୍ୟ ବିଭିନ୍ନ ପ୍ରକାର ଯେଉଁ କହନ୍ତି ଫିଜିଓଲୋଜିକାଲ ଯେଉଁ ଆକ୍ଟିଭିଟି ରହିଛି, ସେଗୁଡ଼ିକ ସବୁ ଉଜ୍ଜୀବିତ ହୋଇଥାଏ, ପାଚନ କ୍ରିୟା ମଧ୍ୟ ଉଜ୍ଜୀବିତ ହୋଇଥାଏ ଏବଂ ସାଧାରଣତଃ ଯେଉଁ ଚର୍ମ ରୋଗ ଗୁଡ଼ିକ ହୋଇଥାଏ, ବ୍ରଣ ବିସ୍ଫୋଟ ଇତ୍ୟାଦି ରହିଥାଏ, ସେଗୁଡ଼ିକ ମଧ୍ୟ ସମୂଳେ ଧ୍ୱଂସ ପାଇଥାଏ। ସେଥିପାଇଁ ଏ ପରମ୍ପରାକୁ ମଧ୍ୟ ଆମେ ଆପଣେଇ ନେଇଛୁ। ପ୍ରଥମାଷ୍ଟମୀ ଅବସରରେ ହଳଦୀ ପତ୍ରରେ ପ୍ରସ୍ତୁତ ହୋଇଥିବା ଏଣ୍ଡୁରି ପିଠା ଆମମାନଙ୍କୁ ବନ୍ଦାପନା ପୂଜା ଇତ୍ୟାଦି କରିକିରି ଆମେ ଖାଇବାର ସୁଯୋଗ ମିଳିଥାଏ।
ଜଗନ୍ନାଥ।